सबका मालिक एक है।
ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ମୁଁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ ଭିଡ଼ିଓଟି ଏନ୍ଜୟ କରନ୍ତୁ, ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ। ମୁଁ ତ ପ୍ରତିଦିନ ଗୋଟିଏ ଗୋଟିଏ ଭିଡ଼ିଓ ଦେଉଛି। ଆପଣମାନେ ନିଶ୍ଚୟ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ମୋତେ ଟିକେ ଖୁସି ଲାଗିବ। ତାହେଲେ ମୁଁ ଆଜି କ'ଣ ଟିପ୍ସ ଦେଉଛି ନା କ'ଣ ନା ମୁଁ ଗାର୍ଡ଼େନ୍ ଉପରେ ଦେଉଛି, ଆପଣ ଡାଉଟ୍ କରୁଛନ୍ତି ନା କ'ଣ ଦେଉଛି ବୋଲି। ଆଜି ମୁଁ ଦେଉଛି ଟିପ୍ସ, କିଚେନ୍ ଟିପ୍ସ। ହେଲେ କିଚେନ୍ ଟିପ୍ସଟି କ'ଣ? ଆଜି ମୁଁ ବାହାରକୁ ପଳେଇଲି, ଜଣେ ଡାକି ନେଲେ। ହେଲେ ମୁଁ କଥା ହଉ ହଉ ତାଙ୍କ ସାଙ୍ଗେ କଥା ହେଇଗଲି ବେଶୀ। ମୋର କ୍ଷୀର ଡେକ୍ଚିଟି ଥିଲା, ପୋଡ଼ିଗଲା। ହେଲେ ମୁଁ ତ ସଫା କରିନେବି। ଆପଣମାନେ ବହୁତ ବ୍ୟସ୍ତ ହେଇପଡ଼ୁଥିବେ ଯେତେବେଳେ ପୋଡ଼ି ଯାଉଥିବ କ'ଣ ସେ ଡେକ୍ଚିଟି କି କଡ଼େଇଟି ସଫା କରିବା ପାଇଁ ବହୁତ କଷ୍ଟ ଆପଣଙ୍କୁ ଲାଗୁଥିବ। ଆପଣଙ୍କର ହାତ କାହାର ବି ପେନ୍ ହେଉଥିବ କି ବେଶୀ ବି ୱିକ୍ ହେଇଥିବେ, ମାଜି ପାରୁନଥିବେ। ଆପଣ ନିଶ୍ଚୟ ଚିନ୍ତାରେ ଥିବେ ଯେ କେମିତି ମୁଁ ଛଡ଼େଇବି, କେତେ କଷ୍ଟ ହେବ ମୋତେ, ପୋଡ଼ିଗଲା, ବେକାର ହେଇଗଲା, ଏମିତି ଭାବୁଛନ୍ତି ନା? ଆଉ ମୋର ପୋଡ଼ା ବାସନଟା ରହିଯିବ କି ସେମିତି ଚିହ୍ନ ହେଇକି, ଆପଣ ଏଇଆ ଭାବୁଛନ୍ତି ନା? ସେମିତି ବିଲକୁଲ ଭାବନ୍ତୁ ନାହିଁ। ମୁଁ ଆପଣଙ୍କୁ ଗୋଟିଏ ଟିପ୍ସ ଦେଉଛି, ଏଥିରେ ଆପଣଙ୍କର ଆରାମରେ ସଫା ହୋଇଯିବ ଆଉ କଷ୍ଟ କରିବାକୁ ପଡ଼ିବନି, ହାତର ପ୍ରେସର୍ ବି ବେଶୀ ଦରକାର ନାହିଁ। ତାହେଲେ ମୁଁ କେମିତି ସଫା କରୁଛି ଆପଣମାନଙ୍କୁ ଦେଖେଇବି। ମୋର ଫାଷ୍ଟରେ ମୁଁ ଏଇ ପୋଡ଼ା ବାସନଟି ଦେଖାଉଛି ଆପଣଙ୍କୁ। ମୁଁ କ୍ଷୀର ବସେଇ ନେଇଥିଲି, ପୋଡ଼ିଯାଇଛି ମୋର କ୍ଷୀରଟି। ଦେଖନ୍ତୁ କେମିତି ପୋଡ଼ିଯାଇଛି ପୁରା। ମୁଁ ତ ଆପଣମାନଙ୍କୁ ଦେଖାଉଛି, ପୋଡ଼ା ବାସନ ପୁରା ପୋଡ଼ିଯାଇଛି। ଏ ତଳପଟେ ବି ଦେଖନ୍ତୁ ବି ଟିକେ ଟିକେ ପୋଡ଼ିକି ଲାଗିଛି କେମିତି, ଦେଖନ୍ତୁ ପୁରା ପୋଡ଼ିଯାଇଛି। ହେଲେ ଏହି ବାସନଟିକୁ କେମିତି ସଫା କରିବା, ତାହେଲେ ମୁଁ ଆପଣମାନଙ୍କୁ ଦେଖେଇ ନେଉଛି କେମିତି ସଫା କରିବା। ଏବେ ଦେଖନ୍ତୁ ମୁଁ ବାସନଟିକୁ ମୁଁ କେମିତି ଡେକ୍ଚିଟିକୁ ବସେଇ ନେଲି ଚୁଲା ଦେହରେ। ଏବେ ଆମେ ପାଣି ଢାଳି ନେବା। ଯେତିକି ପୋଡ଼ିଛି ସେଇ ବୁଡ଼ିକି ରହିବ ଯେମିତି, ସେମିତିକା ଆମେ ପାଣି ଢାଳି ନେବା। ଦେଖନ୍ତୁ ଯେତିକି ପୋଡ଼ା ଜାଗା ଥିବ ଆପଣଙ୍କର, ଆପଣ ବୁଡ଼େଇକି ରଖିବେ ପାଣିଟିକୁ। ମୁଁ ତ ବୁଡ଼େଇକି ରଖିଲି। ଆମେ ଫୁଟେଇ ନେବା ପ୍ରଥମେ। ଫୁଟିଗଲା ପରେ ତାପରେ ଟିକିଏ ଜଷ୍ଟ ଉଷୁମ ବି ହେଇଗଲେ ବି ଆପଣ ବେକିଂ ସୋଡ଼ା ରଖିଥିବେ ନିଶ୍ଚୟ, ବେକିଂ ପାଉଡ଼ର ଆପଣ କେକ୍ ଫେକ୍ କଲାବେଳକୁ ଦରକାର, କେକ୍ ପାଇଁ ରଖୁଥିବେ, ଆପଣ ଏଇ ବେକିଂ ପାଉଡ଼ରଟି ପକାଇ ନେବେ କିଛି। ଦେଖନ୍ତୁ ମୁଁ ବେକିଂ ପାଉଡ଼ର ଗୋଟେ ଚାମଚ ବଡ଼ ଚାମଚରେ ପକାଇ ନେଲି। ଏବେ ଆମେ ଟିକେ ଫୁଟେଇ ନେବା ପାଣିଟିକୁ। ପାଣି ଫୁଟିବ, ଯେତେବେଳେ ପୁରା ଫୁଟିଯିବ ଆପଣ 10 ମିନିଟ୍ ଟିକେ ଧିମା ଆଞ୍ଚରେ ଟିକେ ଫୁଟେଇ ନେବେ। 10 ମିନିଟ୍ ଧିମା ଆଞ୍ଚରେ ଫୁଟେଇ ନେବେ। ତାପରେ ଆପଣ ଦେଖିବେ କେମିତି ହେଉଛି, କେମିତି ଛାଡ଼ୁଛି, ଆପଣମାନେ ଜାଣିପାରିବେ। ଏବେ ମୁଁ ତ ଫୁଟେଇ ନେଉଛି, ଦେଖନ୍ତୁ ଫୁଟୁଛି। ଫୁଟିଲା ପରେ ଆପଣ ଜାଣିପାରିବେ କେମିତି ବାହାରୁଛି ସେ ପୋଡ଼ାଟି, କେମିତି ବଢ଼ିଆ ଆରାମରେ ବାହାରି ପଡ଼ୁଛି ବିନା କଷ୍ଟରେ। ଆମର ବି ଟାଇମ୍ ବି ବଞ୍ଚିବ, ଆରାମରେ ବି ଛାଡ଼ିବ, ଆପଣଙ୍କୁ ବି କଷ୍ଟ କରିବାକୁ ବି ପଡ଼ିବନି, ଏତେ ଜୋର ଦେଇକି ଘଷିବା ପାଇଁ ବି ପଡ଼ିବନି ଡେକ୍ଚିଟିକୁ, ଆରାମରେ ବାହାରି ପଡ଼ିବ। ଆପଣ ଦେଖନ୍ତୁ କେତେ ବଢ଼ିଆ ଟ୍ରିକ୍ଟି, ବଢ଼ିଆ ଟିପ୍ସଟିଏ, ଆପଣ ଦେଖିଲେ ହିଁ ଜାଣିପାରିବେ। ମୁଁ ସବୁବେଳେ କରେ ଏମିତି, ମୁଁ ସେଥିପାଇଁ ଆଜି ପୋଡ଼ିଲା ପରେ ମୁଁ ଭାବିଲି ନାଇଁ ସେୟାର କରିନେବି ଏଇ ଟିପ୍ସଟି। ଏଇଟା ତ କେତେବେଳେ କେମିତି ବାଇଚାନ୍ସ କାହାର ପୋଡ଼ିଯାଏ, ଭାତ କାହାର ପୋଡ଼ିଯାଏ ତ କାହାର ତରକାରୀ, କାହାର ଡାଲି ଏମିତି ଲାଗିଯାଏ, କି କ୍ଷୀର, ନହେଲେ ଚା ବି ବସେଇଥିବେ ଯଦି ଚା ବି ମଧ୍ୟ ପୋଡ଼ିକି ଲାଗିଥିବ। ହେଲେ କେତେ କଷ୍ଟ କରିବାକୁ ଆପଣଙ୍କୁ ପଡ଼ୁଛି ଭାବୁଛନ୍ତି ନା? ଏବେ ଦେଖନ୍ତୁ କେମିତି ସେଇଠି ଆରାମରେ ବାହାରୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଗୋଟେ ଗୋଟେ ଜିନିଷରେ ବି ବାହାରିକି କେମିତି ଉପରେ ଭାସିଲାଣି ପୋଡ଼ା ଗୁଡ଼ିକ। ଦେଖନ୍ତୁ କେତେ ପୋଡ଼ା ଏମିତି ଭାସୁଛି। ଫୁଟିଲା ପରେ ମୁଁ ଆପଣଙ୍କୁ ସେୟାର କରିନେବି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ଉପରକୁ ସବୁ ଭାସିଲାଣି। ଦେଖନ୍ତୁ, କଳା କଳା ହେଇକି ମୁଁ ଦେଖାଉଛି ଆପଣମାନଙ୍କୁ, ଚୋପା ଚୋପା ହେଇକି ସବୁ ବାହାରିଲାଣି। ଦେଖନ୍ତୁ କେତେ ଚୋପା ଚୋପା ହେଇକି ବାହାରିଛି। ଏମିତି 10 ମିନିଟ୍ ଫୁଟେଇ ନେଲା ପରେ ଆମେ ସେ ପାଣିଟିକୁ ଚୁଲାଟିକୁ ବନ୍ଦ କରିଦେଇକି ସେ ପାଣିଟିକୁ ଆମେ ଫିଙ୍ଗିଦେବା। ତାପରେ ଆମେ ମାଜିବା। ଦେଖନ୍ତୁ, ମୁଁ ଏବେ ଏ ପାଣିଟିକୁ ମୁଁ କାଢ଼ି ନେଉଛି ଗୋଟେ ଡେକ୍ଚି ଦେହକୁ। କେତିକି ଛାଡ଼ିଛି ଆମେ ଦେଖିବା। ଦେଖନ୍ତୁ କେତେ କଳା ପାଣି ସେଠି, ଦେଖନ୍ତୁ କେତେ ଛାଡ଼ି ଯାଇଛି। ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଟିକେ ଆମେ ଚାମଚ ଦେହରେ କୋରି ନେଲେ ବାହାରି ପଡ଼ିବ ଆରାମରେ। ଦେଖନ୍ତୁ, ପୁରା ବାହାରି ପଡ଼ୁଛି, ଫୁଲି ଫୁଲିକି ରହିଛି, ପୁରା ବାହାରି ପଡ଼ୁଛି, ପୁରା ନରମରେ ବାହାରି ପଡ଼ୁଛି। ଦେଖନ୍ତୁ, ଦେଖାଉଛି ବି ଆପଣମାନଙ୍କୁ, କିଛି ବି ବେଶୀ ପରିଶ୍ରମ ନାହିଁ। ଦେଖନ୍ତୁ କେମିତି ବାହାରି ପଡ଼ୁଛି। ଏହିପରି ଭାବରେ କାଢ଼ି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ବାହାରି ପଡ଼ିଲା। ଦେଖନ୍ତୁ କଳା କଳା ହେଇକି। ଏବେ ଆମେ ମାଜି ନେବା। ମୁଁ ଟିକେ ପାଣିରେ ଧୋଇ ନେବି। ମୁଁ ଏବେ ଧୋଇ ନେଲି। ଆମେ ଏବେ ଭିମ୍ ଲିକ୍ୱିଡ଼ ଟିକେ ପକାଇବା ଆଉ ଷ୍ଟିଲ୍ର ସ୍କ୍ରବ୍ ଟିକେ ନେବା, ନେଇକି ଆମେ ଭଲକି ମାଜି ନେବା। ଦେଖନ୍ତୁ କେତେ ବଢ଼ିଆ ସଫା ହେଇଯାଉଛି। ଟିକିଏ ମାରୁ ମାରୁ ପୁରା ସଫା ହେଇଯାଉଛି। ମୁଁ ଆପଣମାନଙ୍କୁ ଦେଖାଉଛି ଭିତରଟି କେତେ ବଢ଼ିଆ ସଫା ହେଇଯାଉଛି। ବେଶୀ କିଛି କଷ୍ଟ ନାହିଁ, ଆପଣମାନେ ଧୀରେ ମାରିଦେଲେ ବି ଆରାମରେ ବାହାରି ପଡ଼ୁଛି। ଦେଖନ୍ତୁ ପୁରା ବାହାରି ପଡ଼ିଲା। ମୁଁ ଆପଣଙ୍କ ଆଗରେ ହିଁ ଦେଖାଉଛି। ଦେଖନ୍ତୁ ପୁରା, ଦେଖନ୍ତୁ କେତେ ବଢ଼ିଆ ସଫା ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ବଢ଼ିଆ ସଫା। ଆଉ ଏ ତଳଟିକୁ ମଧ୍ୟ ଟିକିଏ ସେଇ ପାଣିରୁ ଆମେ ବୁଡ଼େଇକି ଏ ସ୍କ୍ରବ୍ ସାହାଯ୍ୟରେ ସେଇ ଭିମ୍ ଲିକ୍ୱିଡ଼ରେ ଆପଣମାନେ ମାଜିଦେବେ, ସଫା ହେଇଯିବ। ଦେଖନ୍ତୁ ପୁରା ସଫା ହେଇଗଲା ଏବେ, ଦେଖିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ଜଲ୍ଦି ସଫା ହେଇଗଲା। ଆପଣ ତ ଲାଗିଥାନ୍ତେ ନା ପୁରା, ଆପଣମାନେ ଅଧଘଣ୍ଟାରୁ କମ୍ ଲାଗିନଥାନ୍ତା। କିନ୍ତୁ ମୋର ଦେଖନ୍ତୁ କେତେ ମିନିଟ୍ରେ ହେଉଛି, ଗୋଟେ 10 ମିନିଟ୍ରେ ମୋର କାମ ଫିନିଶ୍। ଆଉ ବି କଷ୍ଟ କରିବାକୁ ବି ପଡ଼ିଲାନି। କେତେ ବଢ଼ିଆ ସଫା ହେଲା। ମୁଁ ଆପଣମାନଙ୍କୁ ଧୋଇକି ଦେଖାଉଛି। ଦେଖନ୍ତୁ, ସେଇ ପାଣିକି ହିଁ ପକାଇ ନେଉଛି ଟିକେ। ମୁଁ ଆପଣଙ୍କୁ ଧୋଇକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେମିତି ସଫା ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ବଢ଼ିଆ ନୂଆ ପରି ଚକଚକ ହେଇଗଲା ଭିତରଟି। ଦେଖନ୍ତୁ କେତେ ପୋଡ଼ି ଯାଇଥିଲା, ମୁଁ ଆପଣମାନଙ୍କୁ ପୁରା ଦେଖାଉଛି। ଦେଖନ୍ତୁ ପୁରା ସଫା ହେଇଗଲା ନା ଷ୍ଟିଲ୍ ଡେକ୍ଚିଟି କେତେ ବଢ଼ିଆ। ତାହେଲେ ଆପଣମାନେ ଏତେ କଷ୍ଟ କାହିଁକି ପଡ଼ିବେ? ଯଦି ବେକିଂ ସୋଡ଼ା ରଖିନାହାନ୍ତି, ବେକିଂ ସୋଡ଼ା ଗୋଟେ ଆଣନ୍ତୁ ନା ଘରକୁ, ରଖିନିଅନ୍ତୁ। ଯେତେବେଳେ ବି ପଡ଼ୁଛି ଆରାମରେ ଏହିପରି 10 ମିନିଟ୍ ଫୁଟେଇ ନେଲେ ଆପଣଙ୍କର ବାସନଟି ପୁରା ସଫା ହେଇଯିବ, ଚକଚକ ହେଇଯିବ। ଆପଣ ଘଷିବାକୁ ପଡ଼ିବନି କି ହାତ ବଥା ବି ହେବନି। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କୁ ତ ଦେଖେଇଲି ଟିପ୍ସଟି କରିକି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋତେ ଭଲ କମେଣ୍ଟ ଦେଲେ ମୋତେ ଇଚ୍ଛା ହେବ ଆହୁରି ଆହୁରି ଟିପ୍ସ ଦେବା ପାଇଁ। ମୁଁ ବହୁତ ଭଲ ଭଲ ଟିପ୍ସ ଦେବି ଆଉ ଆପଣଙ୍କର ବେନିଫିଟ୍ସ ହେବ, ସମୟ ବି ବଞ୍ଚିବ। ତାହେଲେ ଯଦି ନୂଆ ହୋଇଥିବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ବାଏ, ରହିଲି, ନମସ୍କାର।